ଭୁବନେଶ୍ୱରରେ ଭୟଙ୍କର ଦୁର୍ଘଟଣା। ଫାୟାର ଷ୍ଟେସନ ଛକ ଓଭରବ୍ରିଜ ଉପରେ ଟ୍ରଲରକୁ ପିଟିଲା ଟ୍ରକ। ଗୋଟିଏ ଟ୍ରକକୁ ଅନ୍ୟ ଏକ ଟ୍ରକ ପିଟିବା ପରେ ଭୟଙ୍କର ଦୁର୍ଘଟଣା। ଟ୍ରକ ତଳେ ଚାପି ହୋଇ ରହିଯାଇଛନ୍ତି ଡ୍ରାଇଭର। ଦୁର୍ଘଟଣା ପରେ ଚାଲିଛି ଉଦ୍ଧାର କାମ। ୧୬ ନମ୍ବର ଜାତୀୟ ରାଜପଥର ଫାୟାର ଷ୍ଟେସନ ଛକ ନିକଟସ୍ଥ ଓଭରବ୍ରିଜରେ ଏକ ଟ୍ରଲର ଖରାପ ହୋଇ ଛିଡ଼ା ହୋଇଥିଲା। ଅପରାହ୍ନ ସମୟରେ ବରମୁଣ୍ଡାରୁ ବାଣିବିହାର ଅଭିମୁଖେ ଲୁହା ପୋଲ ନେଇ ଯାଉଥିବା ଏକ ଦ୍ରୁତଗାମୀ ଟ୍ରକ ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ଦେଇଥିଲା। ଏଥିରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ଡାଲା ରହିଛି, ଯେଉଁ ବେସ୍ ରହିଛି, ସେ ବେସ୍ଟି କିପରି ଭାବରେ ସେ ଟ୍ରକ୍ର ଭିତରକୁ ପଶିଯାଇଛି ଏବଂ ଯେଉଁ ଭିତରକୁ ପଶିଯିବା ପରେ ଆପଣ ଚିତ୍ର ଦେଖିପାରୁଥିବେ, ଘଟଣାସ୍ଥଳରେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ ଯଦି ଗାଡ଼ିକୁ ଦେଖିବେ, ମୁଁ ମଧ୍ୟ କ୍ୟାମେରା ପର୍ସନ କହିବି, ସେ ଗାଡ଼ିର ନମ୍ବର ଯାହା ରହିଛି AP 39 TB 6108 number, ଏ ଗାଡ଼ି ନମ୍ବର ରହିଛି। କହିବା ଆନ୍ଧ୍ରପ୍ରଦେଶର ଗାଡ଼ି ହେଇଥିବାର ଗୋଟେ ଆଶଙ୍କା ଗୋଟେ ଜଣାପଡ଼ୁଛି। ଏବଂ ଏ ଗାଡ଼ିଟି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ କହିପାରିବା କୋଇଲା ବୋଝେଇ ଟ୍ରକ୍ ଥିଲା ଏବଂ ବର୍ତ୍ତମାନ ସମୟରେ କୋଇଲା ବୋଝେଇ
ଆଗକୁ ଆଗକୁ ଭାଇ, ଯାଉ ଆଗକୁ ଭାଇ, ଆଗକୁ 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 ଯାଉ ଭାଇ, ଆଗକୁ ଆଗକୁ ଦେଖିବ।